ହାଏ ପିଲାମାନେ, ଆପଣଙ୍କୁ ଓଡ଼ିଆ ମିଡ଼ିୟମ୍ ମ୍ୟାଥ୍ କ୍ଲାସେସ୍ରେ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ଗଣିତ ବହି, ଯାହାକି ଗଣିତ ବହିର ପ୍ରଥମ ବିଷୟ, ଯାହାକି ସେଟ୍, ଏ ବିଷୟରେ ପଢ଼ିବା। ସେଟ୍ କେବଳ କିଛି ଗୋଟେ ବିଷୟ ନୁହଁ, ଏହା ହେଉଛି ଆମ ନୀତିଦିନିଆ ଜୀବନରେ ଦରକାର ହେଉଥିବା ଅତି ଗୁରୁତ୍ୱପୂର୍ଣ୍ଣ ବସ୍ତୁ, ଯାହାକି ଭବିଷ୍ୟତରେ ଆମର ବହୁତ କାର୍ଯ୍ୟରେ ବି ଆସିପାରେ। ବହୁତ ଏଣ୍ଟ୍ରାନ୍ସ ପରୀକ୍ଷା ଯାହା ବି ହେଇଥାଉ, ସବୁଠାରେ ଦରକାର ହେଇପାରେ। ତେଣୁକରି ଦେଖିବା, ଏଥିରେ କିଛି ପଢ଼ିଲା ଭଳିଆ ବହୁତ କିଛି ଜିନିଷ ରହିଛି। ଏହା ଅଷ୍ଟମ ଶ୍ରେଣୀରେ ଆରମ୍ଭ ହୋଇପାରେ, କିନ୍ତୁ ଆମେ ପିଲାଦିନୁ ଆ ବିଷୟରେ ବହୁତ କିଛି ଜାଣିଛେ। ଅଷ୍ଟମ ଶ୍ରେଣୀ ସେଟ୍ ବୋଲି ଗୋଟେ ନୂଆ ବିଷୟ ଦେଖି ଆମେ ଘବରେଇବାନି ପୁରା, କିନ୍ତୁ ଦେଖିବା ଭଲ। କ'ଣ ଦେଖିବା ଏଥିରେ? ଆରମ୍ଭରୁ ଦେଖିବା। ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର, ଯିଏ ଜନ୍ମଗ୍ରହଣ କରିଥିଲେ 1845ରୁ 1918 ମସିହାରେ ମୃତ୍ୟୁବରଣ କରିଥିଲେ। ସିଏ ହେଉଛନ୍ତି ସେଟ୍ର ପ୍ରବର୍ତ୍ତକ। ସିଏ ହିଁ ସେଟ୍ର ପ୍ରବର୍ତ୍ତକ କରିଥିଲେ। ସେଟ୍ ଏହାର ଉପାଦାନ ପ୍ରଥମେ ଦେଖିବା। ସେଟ୍ ଅର୍ଥ କ'ଣ? ସେଟ୍ ଅର୍ଥ ହେଲା ଗୋଟେ ବସ୍ତୁର ଏକ ସମଷ୍ଟି ବା ଏକାଠି କରିବା। ଯେମିତି ଦେଖିନିଅ, ଓଡ଼ିଶା ଜିଲ୍ଲା ସମୂହ। ଓଡ଼ିଶାର କେତେ କ'ଣ ଜିଲ୍ଲା ଆମେ ଅଛେ, ଧନ୍ୟ ଏଠି କେତେ ପ୍ରକାର ଜିଲ୍ଲା ଅଛି। ନୟାଗଡ଼, ଖୋର୍ଦ୍ଧା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, ସେ କେତେ ପ୍ରକାର କ'ଣ ଅଛି। ସବୁତିକ ଯଦି ମିଶେଇବା, ଓଡ଼ିଶା ହେବ କି ନାହିଁ? ଓଡ଼ିଶା କ'ଣ କହିଲେ କ'ଣ ବୁଝ? କେନ୍ଦ୍ରାପଡ଼ା, କଳାହାଣ୍ଡି, ବାଲେଶ୍ୱର, ଢେଙ୍କାନାଳ ସବୁ କିଛି ମିଶିକି ଅଛି, ସେଇଭଳି ଓଡ଼ିଶା। ଏଇଟା ହେଲା ଗୋଟେ ଜିଲ୍ଲାମାନଙ୍କ ସେଟ୍ ଆଉ କହନ୍ତି। ସାପ୍ତାହିକ ଦିନ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି କହିଲା ଭଳିଆ ସାତଟା ସେ ଜିନିଷ, କିନ୍ତୁ ତାକୁ ଗୋଟିଏ ଜିନିଷରେ କହିପାରୁଛେ ସପ୍ତାହ। କିନ୍ତୁ ପ୍ରକୃତରେ କହିଲା ତା ଭିତରେ ସାତଟା ଜିନିଷ ଅଛି, ସାତଟା ବାର ଅଛି, କିନ୍ତୁ ତାକୁ ଆମେ କେତେଟା ବାରରେ ପଢ଼ୁଛେ, କେତେଟା ଅର୍ଥ କହୁଛେ? ସପ୍ତାହ ମାନେ 7 ଦିନ। ସେଇଭଳି ସେଉ, ଅଙ୍ଗୁର, କମଳା, ନଡ଼ିଆ ସବୁ ଫଳ ସମୂହ। ଗଣନା ସଂଖ୍ୟା ସମୂହ, ଇଂରାଜୀ ଭାଷା ବର୍ଣ୍ଣମାଳା, ବାଘ, ଭାଲୁ, ସିଂହମାନଙ୍କ ଦଳ, ଆଳୁ, ବାଇଗଣ, କଖାରୁ, କୋବି ପରିବା ସମୂହ, ଯୁଗ୍ମ ଅଯୁଗ୍ମ ସଂଖ୍ୟା ସମୂହ, ସବୁ ସଂଖ୍ୟା ସବୁ। ଯେଉଁ ବସ୍ତୁ ଗୁଡ଼ିକ ନେଇ ସେଟଟି ଗଠିତ, ସେଗୁଡ଼ିକୁ ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ମାନେ ଗୋଟେ ସପ୍ତାହ ଯେମିତି କହିଲି 7 ଦିନ, ସୋମ, ମଙ୍ଗଳ, ବୁଧ, ଗୁରୁ, ତାକୁ ସବୁ କ'ଣ କୁହାଯାଏ? ଉପାଦାନ। ଗୋଟେ ସେଟ୍ରେ ଏସବୁ ହେଲେ ଉପାଦାନ। ଯେମିତି ଦେଖିନୁ ଇଂରାଜୀ ଭାଷାର ବର୍ଣ୍ଣମାଳା 26ଟା ଅକ୍ଷର, ତାକୁ ନେଇକି ସେଟ୍ ବି କରାଯାଇପାରେ। ଏଥିରେ ଆମେ କିଛି ଦେଖିବା ସେଟ୍ର ସଂଜ୍ଞା। ପ୍ରତ୍ୟେକ ଜିନିଷ ସଂଜ୍ଞା ରହିଥାଏ, ସେଟ୍ ବି ସଂଜ୍ଞା ରହିଥାଏ। ସେଟ୍ ଗଠନ କରିବା ସମୟରେ ଆମକୁ ଲକ୍ଷ୍ୟ କରିବାକୁ ହେବ ଯେ କୌଣସି ଦତ୍ତ ବସ୍ତୁ ଉକ୍ତ ସେଟ୍ର ଉପାଦାନ କି ନୁହେଁ, ତାହା ନିର୍ଦ୍ଦିଷ୍ଟ ଭାବେ ସ୍ଥିରୀକୃତ କରିଥିବା ଆବଶ୍ୟକ। ମନେ ରଖ ଯେ ସେଟ୍ ଏହାର ଉପାଦାନ କୌଣସି ସଂଜ୍ଞା ନାହିଁ, ଏହା ଦୁଇ ପଦ ସଂଜ୍ଞା ଭିନ୍ନ ଅଟନ୍ତି। ମାନେ ସେଟ୍ର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ, ତାହା ତ ଅର୍ଥ ମାନେ ବହୁତ କିଛି ରହି, ବହୁତ କିଛି ଜିନିଷ ମିଶିଲେ ତାହାକୁ ଗୋଟିଏ କରାଯାଇପାରିବ। ଗୋଟେ ଅକ୍ଷର ଯଦି ପ୍ରକାଶ କରାଯାଇପାରିବ, ତାହାକୁ ହିଁ ସେଟ୍ କହିବା। ସାଧାରଣତଃ କହିବାକୁ ଗଲେ ସେଟ୍ ବିଭିନ୍ନ ପ୍ରକାର ଥାଏ, ସସୀମ ସେଟ୍, ଅସୀମ ସେଟ୍। ମାନେ ସେଟ୍ ସସୀମ ସେଟ୍ କ'ଣ, ଅସୀମ ସେଟ୍ କ'ଣ? ସେଟ୍ ତ କେତେ ପ୍ରକାର ଥାଏ। ସେଟ୍ ସସୀମ ସେଟ୍ ମାନେ ହେଉଛି ସୀମିତ। ଯେମିତି ସପ୍ତାହରେ 7 ଦିନ, ମୁଁ ଯେମିତି କହିଥିଲି, ସପ୍ତାହରେ 7 ଦିନ, ଆମେ ତାକୁ ସାତଟା ଉପାଦାନ କହିପାରୁଛେ। ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, ସାତଟା ଜିନିଷ ରହିଲା। ଆଉ ଯଦି ତାଠୁ ଅଧିକା ଯଦି ଜିନିଷ ମାନେ ଆମେ ଗଣି ପାରୁନଥିବା, ଯେମିତି ଏକଠୁ ଏକ, 1, 2, 3, 4 ଏମିତି ଯାଇକି ଗଣି ଗଣି କେତେ କେଉଁଠି ଶେଷ ହେବ କହିପାରିବା? କିଛି କିଛି କହିପାରିବା କି? ଏହାକୁ ଅସୀମ ସେଟ୍ କୁହାଯାଏ। ଯେଉଁ ସେଟ୍ ପ୍ରଥମରୁ ଗଣି ଗଣି ଶେଷ ତା'ର ସମାପ୍ତି ଅଛି, ତାହାକୁ ସସୀମ। ଯାହାର ସମାପ୍ତି ନାହିଁ, ମନେକର 1, 2, 3, 4, 4, ଯେମିତି ଗ୍ରହ ନକ୍ଷତ୍ର ଆମର ସବୁ କିଏ ଗଣିପାରିବ? ରାତିରେ ଆକାଶରେ ତାରା, ତାରାମାନଙ୍କୁ ଯଦି ଗୋଟେ ସେଟ୍ କରିବା, ତାରାମାନଙ୍କୁ କିଏ ଗଣିପାରିବ? ସେସବୁ ହେଲେ ଅସୀମ ସେଟ୍ର ଉପାଦାନ। ସେଟ୍ ଲିଖନ, ସେଟ୍ କେମିତି ଲେଖିବା? ସେଟ୍ ଲେଖିବାର ଦୁଇଟା ତରିକା ହେଉଛି, ଦୁଇଟା ପଦ୍ଧତି। ଗୋଟେ ହେଲା ତାଲିକା ପଦ୍ଧତି, ଗୋଟେ ହେଲା ସୂତ୍ର ପଦ୍ଧତି। ଚାଲନ୍ତୁ ଦେଖିବା କ'ଣ ସେଇଟା। ତାଲିକା ପଦ୍ଧତି, ମନେକର ଏ ଗୋଟେ ସେଟ୍, ସପ୍ତାହ ଗୋଟେ ସେଟ୍, ସପ୍ତାହ ଗୋଟେ ସେଟ୍। ସେ ସେଟ୍ର ଉପାଦାନ ମନେକର ତାଲିକା ପଦ୍ଧତି। ସପ୍ତାହ ଗୋଟେ ସେଟ୍, ସେଥିରେ ତାଲିକା ପଦ୍ଧତି କେମିତି ଲେଖିବା? ଏମିତି ଗୋଟେ କୁଟିଳ ବନ୍ଧନୀ ଆରମ୍ଭ କରିବା ପ୍ରଥମେ, ତାପରେ ଉପାଦାନ ମାନଙ୍କୁ କମା କମା ଦେଇକି ଲେଖିବା। ଯେମିତି ସୋମ ବାର, ମଙ୍ଗଳବାର, ସେଇଭଳି ବୁଧବାର, ଗୁରୁବାର, ଶୁକ୍ରବାର ଏବଂ ଶନିବାର। ଏବଂ କହିଲି ବୋଲି ଏଠି ଏବଂ ଲାଗିବନି, କମା ହିଁ ଲାଗିବ। ଏଇଭଳି ଭାବେ କୁଟୀର ବନ୍ଧନୀ ଆରମ୍ଭ କରି ସେଟ୍ ମାନଙ୍କୁ ଉପାଦାନ ଉପାଦାନ କରି ଲେଖାଯାଇପାରିବ। ଯେଉଁଭଳି ଭାବେ ଆମେ କହିବା ଇଂରାଜୀ ଅକ୍ଷର, ସବୁ ଅକ୍ଷର 26ଟା ଲେଟର ଅକ୍ଷର, ତା ସେଟ୍ ମାନଙ୍କ ନାଁଟା ଆମେ ଦେବା ଏ। ଏର ଉପାଦାନ ହେଉଛି A, B, C, D, E, ଏମିତି ଚାଲିଥିବ, କମା କମା ଦେଇକି ଏକ୍ସ, ୱାଇ, ଜେଡ଼୍ ଏଠି ମଧ୍ୟ ଶେଷ କରିପାରିବା। ମାନେ ଏଇ ମଝିରେ E F G H I J K L M N O P Q R S T W X Y Z U V W X Y Z ସବୁକିଛି ରହିଲା କି ନାହିଁ ଉପାଦାନ। ବର୍ତ୍ତମାନ ଆମେ ତାଲିକା ପଦ୍ଧତି ଦେଖିଲେ। ଏବେ କ'ଣ ଦେଖିବା? ଆଉ ଗୋଟେ ପଦ୍ଧତି ମଧ୍ୟ ଅଛି ଆରି ଭଳିଆ, ଆଉ ଗୋଟେ ପଦ୍ଧତି, ତାକୁ କହନ୍ତି ସୂତ୍ର ପଦ୍ଧତି। କ'ଣ କହନ୍ତି? ସୂତ୍ର ପଦ୍ଧତି। ଏଇଟା ଜାଣିବା ଆଗରୁ କିଛି ଆମକୁ ଜାଣିବାକୁ ପଡ଼ିବ କିଛି ଜିନିଷ, ଯେମିତିକି ଗୋଟେ ସେଟ୍ ଏଇଟା ଯାହା ବି ଥାଇପାରେ ଏ ସେଟ୍ ଭିତରେ, ମନେକର ସେ ଭିତରେ ଏ ଅଛି, ଏ ସେଟ୍ର ନାଁ ହେଉଛି କ୍ୟାପିଟାଲ ଏ। ଏ ଭିତରେ ବହୁତ କିଛି ଜିନିଷ ଅଛି, ତା ଭିତରେ ସ୍ମଲ୍ ଏଟା ବି ଅଛି। ଏଠି କ'ଣ କୁହାହେବ? ସ୍ମଲ୍ ଏ, ଆକୁ ଏଇଭଳି ଲେଖା ହେଇପାରିବ। ଏହାର ଅର୍ଥ କ'ଣ? ଏଇ ଚିହ୍ନ ଅର୍ଥ କ'ଣ? ସବୁ ବହି ଏଇ ଚିହ୍ନ ଅର୍ଥ ହେଉଛି ଉପାଦାନ ଅଟେ। ଏହାର ଅର୍ଥ କ'ଣ? ଏ ସ୍ମଲ୍ ଏ ମାନେ ଛୋଟ ଏ, ଉପାଦାନ ଅଟେ ବଡ଼ ଏ, ମାନେ ଛୋଟ ଏ, ଛୋଟ ଏଟା ବଡ଼ ଏର ଉପାଦାନ ଅଟେ। ବଡ଼ ଏ ମାନେ ଏତକ, ବଡ଼ ଏ ମାନେ ଏତକ କି ନାହିଁ? ଏଇଠୁ ଯାଇ ଯେତକ ସବୁ ଜିନିଷ ରହିଲା ତା ଭିତରେ, ସେଇ ଭିତରେ ଏ ଛୋଟ ଏଟା ବି ଅଛି, ତେଣୁକରି ଛୋଟ ଏଟା ବଡ଼ ଏର ଉପାଦାନ ଅଟେ। ମନେକର ଏ ଭିତରେ ବି ନାହିଁ, ସ୍ମଲ୍ ବି, ତାହେଲେ ବି କ'ଣ ଲେଖିବା? B not equals to A. A beta A B not belongs to A, beta ଆର ଉପାଦାନ ନୁହେଁ, ବିଟା ଏ ଭିତରେ ଜମା ବି ନାହିଁ। ବୁଝିଗଲେ ଏଠି କ'ଣ କହୁଛି ମୁଁ? କଥାଟା ଏଇଠି ବୁଝନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କଥା। ସ୍ମଲ୍ ଏଟା ଭିତରେ ଅଛି, ସେଥିପାଇଁ ଉପାଦାନ ଅଟେ ଏର। ବିଟା ଭିତରେ ନାହିଁ, ଏଇଟା ବାହାରେ ମାନେ ଏଠି ଲେଖା ହେଇନି, ସେ ମନ ଇଚ୍ଛା ଯେଉଁଠି ସେଇଠି ଅଛି। ବିଟା ଆର ଉପାଦାନ ନୁହେଁ ଏର, ସେଥିପାଇଁ not belongs two ବୋଲି ଲେଖିଲି। ଏବେ କ'ଣ ଏଇଟା କ'ଣ ଏ ବି ସି ଡି ସବୁ ଆର ଉପାଦାନ, ଏର ଉପାଦାନ। ସେମିତି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ସେ ସବୁ କିଛି ସପ୍ତାହର ଉପାଦାନ କି ନାହିଁ? ସୂତ୍ର ପଦ୍ଧତି ଏଥର କେମିତି ଲେଖିବା? ସୂତ୍ର ପଦ୍ଧତି ଆଉ ଥରେ ଏଇଟା ତାର ଇଣ୍ଟ୍ରୋଡକ୍ସନ୍ ଥିଲା, ସେଇଟା ଜାଣିବା ଆଗରୁ ଆଉ ଗୋଟେ କଥା ବି ଜାଣିବା, ଆଉ ଗୋଟେ କଥା ବି ରହିଗଲା। ଗୋଟେ ଚିହ୍ନ ଅଛି ସେଟ୍ ମାନଙ୍କରେ ଏଇଟା ବ୍ୟବହାର ହୁଏ ପ୍ରାୟତଃ, ଆଉ କ'ଣ କହନ୍ତି? ଯେପରିକି। ଆଉ ଯେପରିକି କହନ୍ତି ଏ ଚିହ୍ନର ଅର୍ଥ। ଚିହ୍ନଟା କେଉଁଠି ବ୍ୟବହାର ହେଉଛି ଚାଲ ଦେଖିବା ସୂତ୍ର ପଦ୍ଧତିର ବ୍ୟବହାର। ବର୍ତ୍ତମାନ ଆମେ ସପ୍ତାହଟାକୁ ତାଲିକା ପଦ୍ଧତିରେ ଏମିତି ଲେଖିଥିଲେ, କୁଟୀର ବନ୍ଧନ ଆରମ୍ଭ କରିକି 12 12 12 12 ସବୁ ସୋମବାର ମଙ୍ଗଳବାର ସବୁ କମା କମା ଦେଇକି ଲେଖିଥିଲେ। ଏଠି କିନ୍ତୁ ସୂତ୍ର ପଦ୍ଧତିରେ, ସୂତ୍ର ଅର୍ଥ କ'ଣ? ସବୁ ସୂତ୍ର ମାଧ୍ୟମରେ ଲେଖିବା, ମାନେ ଗୋଟେ ସୂତ୍ର ଅନୁସାରେ, କିଛି ଲେଖେନି, କେବଳ ସୂତ୍ର ଅନୁସାରେ। ସପ୍ତାହ, ସପ୍ତାହ କେମିତି ଲେଖିବା? ସେଇ କୁଟୀର ବନ୍ଧନୀ ଆରମ୍ଭ ହେବ। ସୂତ୍ର ହେଲେ କ'ଣ ସୂତ୍ର? ଯାହା ଗୋଟେ ନ ଲେଖିବା ଏଠି, ଯାହା ତୁମେ ଲେଖିବାର, ମାନେ ଯେମିତି ଏଇ ବାର ଗୁଡ଼ାକର ନାଁ ନେଇପାରୁଥିବ, ମାନେ ବାର ଗୁଡ଼ାକର ଅର୍ଥ ବୁଝାଉଥିବ। କ'ଣ ଅର୍ଥ ବୁଝାଉଥିବ? ମାନେ ଆମେ ନେବା ଏକ୍ସ, ଏକ୍ସ, ଏକ୍ସ ଅର୍ଥ କ'ଣ? ଏକ୍ସ ଅର୍ଥ କିଛି ବି ହେଇପାରେ, ଏକ୍ସ ମାନେ କିଛି ବି ହେଇପାରେ। ତା ବାଦ ଯେପରିକି ଏକ୍ସ ମାନେ କ'ଣ ବି ହେଇପାରେ, ଏକ୍ସ ଆର ଉପାଦାନ, ଯେପରିକି ଏକ୍ସ କମା ଗୋଟିଏ ବାର, ଗୋଟିଏ ବାର, ଶେଷ କରିବା। ଆଉ ଅର୍ଥ ଏଥିରେ କ'ଣ ଭଲସେ ବୁଝିବା। ଏକ୍ସ କୁଟଳ ବନ୍ଧନୀ ପରେ ମାନେ ଏକ୍ସ କ'ଣ ବି ହେଇପାରେ। କ'ଣ ହେଇପାରେ? ଯେପରିକି ଏକ୍ସ ଗୋଟିଏ ବାର, ଏକ୍ସ ଗୋଟିଏ ବାର ମାନେ ଯେତକ ବାର ରହିଲା ସବୁତିକ ଏଥିରେ ଯିବ। ଯେଉଁଭଳି କି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ସେଇଭଳିଆ ଏଥିରେ ବହୁତ କିଛି ଜିନିଷ ଯାଇପାରିବ। ଏବେ କ'ଣ ଦେଖିବା? ମନେକର କୁହାହେବ ଭାରତ, ଏମାନଙ୍କ ଗୋଟେ ଏ ନାଁ ଦେବା ଏ, ମାନେ ଯେତକ ସବୁ ଆମେ ଭାରତୀୟ, ତମ ଗାଁର ସବୁ ଲୋକଙ୍କ ନାଁ, ଭାରତ ଛାଡ଼ିଦିଅ, ତମ ଗାଁ ନାଁ ମନେକର ଡ୍ୟାସ୍, ଯାହା ବି ହେଇପାରେ। ସେ ଗାଁର ସମସ୍ତ ଲୋକଙ୍କ ନାଁ, ଲୋକଙ୍କ ନାଁ କ'ଣ? ରାମ, ଏଇଟା ତାଲିକାରେ ଲେଖୁଛି, ତାଲିକା, ରାମ, ହରି, ଗୋପାଳ ଇତ୍ୟାଦି ସବୁ ରହିଲା। ଆମେ ଲେଖିପାରିଲେ କି ଏଥିରେ? କିନ୍ତୁ ଏଥିରେ ସୂତ୍ରରେ କ'ଣ ଲେଖିବା? ସୂତ୍ରରେ ଏକ୍ସ ମାନେ ଯିଏ ବି ହେଇପାରେ, ଯିଏ ବି ହଉ, ଯେପରିକି ଏକ୍ସ ଗୋଟିଏ ଡ୍ୟାସ୍, ତମ ଗାଁ ନାଁ ଲେଖିବ, ଡ୍ୟାସ୍ ଗ୍ରାମବାସୀ। ହେଇଗଲା, ବୁଝିଗଲେ ଏଇଟା ସୂତ୍ର ପଦ୍ଧତି କେମିତି ଲେଖାଯାଉଛି। ତା ବିଷୟରେ ଆଉ ଟିକେ ଅଧିକ ପଢ଼ିବା। କେମିତି ପଢ଼ିବା ଚାଲନ୍ତୁ ଦେଖିବା। ସେଇଟା ତ ପଛରେ ପଢ଼, ତା ଆଗରୁ ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ସେଇଟା ଅଭ୍ୟାସ ଉଦାହରଣ କଲା ଆସିକି ଆମେ ବୁଝିଯିବା ଅଟୋମେଟିକ୍। ଏବେ ଗୋଟେ ସେଟ୍ ଦେଖିବା, ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ଏଥିରେ କ'ଣ? ଯେମିତି ଆମେ 1, 2, 3, 4, 5, 6 ସବୁ କିଛି ପଢ଼ୁଛେ, ସବୁ କିଛିର ଅର୍ଥ ଅଛି। ଶୂନ ବୋଲି ଗୋଟେ ଅଙ୍କ ଅଛି କି ନାହିଁ ସେଇ ଭିତରେ? ସେମିତି ସେଟ୍ରେ ମାନଙ୍କରେ ବି ସବୁତିକ ଉପାଦାନ ରହିଥାଏ। ଯେମିତି ଗୋଟେ ସପ୍ତାହ ସବୁ ବାର ରହିଛି, କିନ୍ତୁ ଏମିତି ଗୋଟେ ସେଟ୍ ଖୋଜିବାକୁ ପଡ଼ିବ ଯାହାର କିଛି ଉପାଦାନ ନାହିଁ। ମନେକର 8 ଦିନିଆ ସପ୍ତାହ, ଗୋଟେ ସପ୍ତାହ ଏମିତି ଅଛି ଯେଉଁଥିରେ 8 ଦିନ ଅଛି, ସେଟା ଗୋଟେ ସପ୍ତାହ ଏମିତି କହିପାରିବ ଯାହାର ଯେଉଁଥିରେ 8ଟା ଦିନ ଅଛି, 8ଟା ବାର କହିପାରିବ କି? କେହି କହିପାରିବନି। ତେଣୁକରି ତାହାକୁ ଶୂନ୍ୟ ସେଟ୍ କହନ୍ତି। ଶୂନ୍ୟ ସେଟ୍କୁ କେମିତି ଲେଖା ହେବ? ଶୂନ୍ୟ ସେଟ୍କୁ ଏମିତି ଦୁଇଟା କୁଟିଳ ବନ୍ଧନୀ ଦେଇକି ତା ଭିତରେ କିଛି ଲେଖିବାନି, ଏଇଟାକୁ ଶୂନ୍ୟ ସେଟ୍ କହିବା। ବା ଫାଏ ମଧ୍ୟ, ମାନେ ଆକୁ ଫାଏ କହନ୍ତି। ବର୍ତ୍ତମାନ ଆମେ ଶୂନ୍ୟ ସେଟ୍ର ସଂଜ୍ଞା ବିଷୟରେ ବୁଝିବା। ଶୂନ୍ୟ ସେଟ୍ର ସଂଜ୍ଞା କ'ଣ କହୁଛି? ଯେଉଁ ସେଟ୍ର ଗୋଟେ ସେଟ୍ ମନେକର ଏ ନେବା, ଯାହାର କୌଣସି ଉପାଦାନ ନଥାଏ, କୌଣସି ଉପାଦାନ ନଥିବ, କିଛି ନଥିବ, ତାହାକୁ ଶୂନ୍ୟ ସେଟ୍ କହନ୍ତି। ଏଠି ସାଙ୍ଗରେ ହିଁ ଆମେ ରହିଗଲା କ'ଣ ଜିନିଷଟା ସେ ବାହାରିଲା କି ନାହିଁ? ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ ତାହାକୁ ଶୂନ୍ୟ ସେଟ୍ କୁହାଯାଏ। ବର୍ତ୍ତମାନ ଆଉ କ'ଣ ଦେଖିବା? ଶୂନ୍ୟ ସେଟ୍ ଦେଖିଥିଲେ, ଶୂନ୍ୟ ସେଟ୍ର ପଛରେ ଉଦାହରଣ ବି ଦେଖିବା ସବୁ କିଛି। ତାପରେ ଉପସେଟ୍ ଦେଖିବା। ଉପସେଟ୍ ଏଇଟା ପୁଣି କ'ଣ? ଗୋଟେ ସେଟ୍ ମନେକର ଏ ଗୋଟେ ସେଟ୍ ନେବା, 1, 2, 3, 4, 5। ବି ଗୋଟେ ସେଟ୍ ନେବା, 1, 2, 3। ବର୍ତ୍ତମାନ ଆମେ କ'ଣ କରିବା? କିଏ କାହାର ଉପସେଟ୍ ଲକ୍ଷ୍ୟ କରିବା। ବିଟା ଏର ଉପସେଟ୍ କେମିତି କ'ଣ ଏଥିରୁ ବୁଝିଲେ? ମାନେ ବି କେତେଟା ଏଲିମେଣ୍ଟ ରହିଲା? 1, 2, 3, ତିନିଟା ଏଲିମେଣ୍ଟ। ସେ ଏଲିମେଣ୍ଟ ଗୁଡ଼ା କ'ଣ କ'ଣ? 1, 2, 3। ସେ ଏଲିମେଣ୍ଟ ଗୁଡ଼ାକ ଏ ମଧ୍ୟରେ ଅଛି କି ନାହିଁ? ଏର କିଛି ଏଲିମେଣ୍ଟ ଏଥିରେ ବି ଅଛି। ତା ଅର୍ଥ କ'ଣ? ବିଟା ଏର ଉପସେଟ୍। ଆଉ ଗୋଟେ ସେଟ୍ ଅଛି ଅଧିସେଟ୍। ଏଇଟା କ'ଣ? ଏଇଟା ଠିକ୍ ଆର ଓଲଟାଟା। ମନେକର ବି ହେଉଛି 1, 2, 3, 4, 5, ଏଟା ହେଉଛି 1, 2, 3। ସେତେବେଳେ ଏଟା ବିର କ'ଣ ହେବ?
ଉପସେଟ୍ କି ନାହିଁ? ସେମିତି ବିଟା ଏର କ'ଣ ହେବ? ଅଧିସେଟ୍। ବିଟା ଏର ଅଧିସେଟ୍। ବୁଝିଲେ ଏଠି କ'ଣ କହିଲି? ଉପସେଟ୍ ଆଉ ଅଧିସେଟ୍ ମଧ୍ୟରେ ଅନ୍ତର କ'ଣ? ଏ ଆଉ ବି ସେଟ୍ ଦ୍ୱୟର ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ମାନେ ଏ ସେଟ୍ର ପ୍ରତ୍ୟେକ ଉପାଦାନ, ବି ସେଟ୍ର ପ୍ରତ୍ୟେକ ଉପାଦାନ ଏ ସେଟ୍ର ହୋଇଥାଏ, ତାକୁ କ'ଣ କହନ୍ତି? ବି ହେଉଛି ଏର ଉପସେଟ୍। ଯଦି ଏର ବିର ଶବ୍ଦ ଉପାଦାନ ଏ କିଛି ଉପାଦାନ ଏରେ ଥାଏ, ତାହେଲେ ବିକୁ ଏର କ'ଣ କହନ୍ତି? ଅଧିସେଟ୍। ବର୍ତ୍ତମାନ ବୁଝିଲେ ଏ ବିଷୟରେ। ତାପରେ ସେଟ୍ ଭିତରେ କ'ଣ ସବୁ ଜିନିଷ, କ'ଣ ପାଇଁ ପଢ଼ିବା, ତାର କାମଟା କ'ଣ, ସେ ଭିତରେ କ'ଣ କ'ଣ ସବୁ କାର୍ଯ୍ୟ ହେଇପାରିବ, ସେ ବିଷୟରେ ଦେଖିବା। ତାର ଯାହା କୁହନ୍ତି ସେଟ୍ ପ୍ରକ୍ରିୟା। ସେଟା କ'ଣ ସେଟ୍ ପ୍ରକ୍ରିୟା? ସେଟ୍ ପ୍ରକ୍ରିୟା ପ୍ରଥମେ ଗୋଟେ ଦେଖିବା ଜିନିଷ ସଂଯୋଗ। ସଂଯୋଗ ଏଇଟା ପୁଣି କ'ଣ? ଫାଷ୍ଟ ଗୋଟେ ଦେଖିବା ସଂଯୋଗ, ସେଟ୍ ପ୍ରକ୍ରିୟାର ସଂଯୋଗ। ସଂଯୋଗ ହେଉଛି ଗୋଟେ ଯାହାକୁ କହନ୍ତି ଇଏ ୟୁନିୟନ ଇଂରାଜୀ। ତା ଚିହ୍ନ ଏଇଭଳିଆ, ମାନେ ଏଇଟା ମିଶିବ ସଂଯୋଗ, ମାନେ ଯେତକ ସବୁ ସେଟ୍ର ସଂଯୋଗ କରିବ। ମାନେ ଏ ଗୋଟେ ସେଟ୍ 1 2 3, ବି ଗୋଟେ ସେଟ୍, ଭଲ ଭାବରେ ଦେଖୁଥାନ୍ତୁ, 4 5। ତାହେଲେ ଏ ୟୁନିୟନ ବି କ'ଣ ହେବ? ଏ ଆଉ ବି ଦୁଇଟା ମିଶିବ। କେମିତି ମିଶିବ? ରୁହନ୍ତୁନି, ଆରମ୍ଭ କରିବା। 1 2 3, ଏ ଲେଖିଲେ, ତାପରେ ବି ଲେଖିବା 4 5। ଏଥିରେ ଲକ୍ଷ୍ୟ କରିବାକୁ ପଡ଼ିବ, ଏଥିରେ ଯାହା ଥିବ ଏ ସେଟ୍ରେ, ଯଦି ବି ସେଟ୍ରେ ସେଇଟା ଥାଏ ତାହେଲେ ସେଇଟା ଥରେ ଲେଖିବା, ଦୁଇଥର ଲେଖିବା ନାହିଁ ଆଦୌ। ସେଇଭଳିଆ ମନେକର ସେଇଭଳିଆ ଗୋଟେ ଉଦାହରଣ ଦେଖିବା। ଏ ସେଟ୍ ମନେକର ଅଛି 1 2 3 4 5, ଆଉ ବି ସେଟ୍ରେ 4 5 6 7 8। ତାହେଲେ ଏ ୟୁନିୟନ ବି କେତେ? ଏକୁ ଲେଖିବା 1 2 3 4 5, ତାପରେ ବିକୁ ଲେଖିବା 4 5। 4 5 ତ ଆମେ ଲେଖିଦେଇଛେ, ଆଉ ଥରେ କାହିଁ ଲେଖିବା? ତାପରେ ଲେଖିବା 4 4 5କୁ ଛାଡ଼ି 6 7 8। ବୁଝିଲି କ'ଣ କହିଲି? ଯଦି ଏ ଆଉ ବି ସେଟ୍ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍ ହଉ, ମାନେ ଏ ଆଉ ବି ଯେତେ ସେଟ୍ ଯେତେ ଉପାଦାନ ଥିଲା ସବୁତିକ ନେଇକି ଗୋଟିଏ ଆମେ ସେଟ୍ କଲେ, ଯାହା କହନ୍ତି ଏ ୟୁନିୟନ ବି ବା ଏ ସଂଯୋଗ ବି। ତାପରେ ଆଉ ଗୋଟେ ଦେଖିବା, ଆଉ ଗୋଟେ ଜିନିଷ ଛେଦ। ଛେଦ ବା ଆକୁ ଇଣ୍ଟରସେକ୍ସନ କହନ୍ତି। କ'ଣ କହନ୍ତି? ଇଣ୍ଟରସେକ୍ସନ। ତା ଚିହ୍ନ ହେଲା ଏମିତି। ମନେକର ଏ ଗୋଟେ ସେଟ୍, ସେଇ ଉଦାହରଣ ନେବା, 1 2 3 4 5, ବି ସେଟ୍ରେ 1 2 ଏ ସରି 4 5 6 7 8। ବର୍ତ୍ତମାନ ଆମେ ଛେଦର ସଂଜ୍ଞା କ'ଣ ବୁଝିବା? ଛେଦ ସଂଜ୍ଞା କହୁଛି ଏ ଆଉ ବି ଯଦି ଦୁଇଟି ସେଟ୍ ହୁଅନ୍ତି, ସେମାନଙ୍କ ସାଧାରଣ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଛେଦ ବୋଲି କହନ୍ତି। ସାଧାରଣ ଉପାଦାନ ମାନେ କ'ଣ? ଏ ଆଉ ବି ଦୁଇଟା ସେଟ୍ ଏଇଠି ଅଛି। ଏ ଆଉ ବି ସେଟ୍ ମଧ୍ୟରେ ସାଧାରଣ କେଉଁଟା? ମାନେ ଯେଉଁଟା ଏରେ ଅଛି ବିରେ ବି ଅଛି। ଲକ୍ଷ୍ୟ କରିବା, ଏ ଇଣ୍ଟରସେକ୍ସନ ବି ଦେଖିବା, ଲକ୍ଷ୍ୟ କରିବା, ଏଥିରେ 4 ଅଛି, ଏଥିରେ ବି 4 ଅଛି, ତେଣୁକରି 4। 5 ଏଥିରେ ଅଛି, ଏଥିରେ ବି 5 ଅଛି, 5। ଆଉ କ'ଣ ପାଇଲେ ଆମେ? କୁଟିଳ ବନ୍ଧନୀ ଶେଷ କରିକି ଏ ଇଣ୍ଟରସେକ୍ସନ ବି ଏଇଠି ଆମର ମିଳିଗଲା। ତାପରେ ଆଉ କ'ଣ ଦେଖିବା? ଅନ୍ତର। ଅନ୍ତର, ଅନ୍ତର ବୋଲି ଗୋଟେ ଜିନିଷ ପୁଣି ଅଛି। ଅନ୍ତର ମାନେ ପ୍ରାୟ ତା ଇଂଲିଶ ହେଉଛି ଡିଫରେନ୍ସ।
ପ୍ରାୟ ଜାଗାରେ ଆମକୁ ଫେଡ଼ାଣ ବୋଲି କହିପାରିବା, କାହିଁକିନା ଚିହ୍ନ ଫେଡ଼ାଣ ଭଳିଆ, ମାନେ ଫେଡ଼ିଅ ସେଟ୍ ଦୁଇଟାକୁ ଫେଡ଼ିଅ। ମନେକର ଏ 1, 2, 3, 4, 5, ଏତିକି ନାହିଁ। ବି 3, 4, 5। ବର୍ତ୍ତମାନ ଫେଡ଼ିଅ A minus B। A minus B କ'ଣ? ଏର ସମସ୍ତ ଉପାଦାନ, ଏର ଯେଉଁ ଉପାଦାନ ଗୁଡ଼ିକ ବିରେ ଥିବେ ତାକୁ ବାଦ ଦେଇକି ଏରେ ଥିବା ଅନ୍ୟ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ବା ଏ ଡିଫରେନ୍ସ ବି କହନ୍ତି। 3 ପଳେଇଲା, ବି ନେଇଗଲା, 4 ବି ବି ନେଇଗଲା, 5 ବି ବି ନେଇଗଲା, ବାକି କେତେ ରହିଲା? 1 ଆଉ 2। ଏ ଦୁଇଟା ହେଉଛି ଏ ଅନ୍ତର ବିର ଉପାଦାନ। ବର୍ତ୍ତମାନ ଏଠି ଆମ ଅନ୍ତର ବି ସରିଗଲା। ତାପରେ ଆଉ ଗୋଟେ ଜିନିଷ ରହିଲା ଭେନ୍ ଚିତ୍ର ବା ଭେନ୍ ଡାଇଗ୍ରାମ ତାକୁ କହନ୍ତି। ଭେନ୍ ଚିତ୍ର ବା ଭେନ୍ ଡାଇଗ୍ରାମ ଯାହା ବି କହିପାରିବେ। ଏଇ ଯେଉଁ ସବୁ ଜିନିଷ ସଂଯୋଗ ହେଉ ବା ଛେଦ ହେଉ ବା ଅନ୍ତର ହେଉ, ଏସବୁ ଜିନିଷକୁ ବୁଝିବା ପାଇଁ ଜଣେ ବୈଜ୍ଞାନିକ, ତାଙ୍କ ନାଁ ହେଉଛି ଜନ୍ ଭେନ୍, ସେ ଭେନ୍ ଗୋଟେ ଚିତ୍ର ମାଧ୍ୟମରେ ପ୍ରକାଶ କଲେ, ଯାହାକି ତାଙ୍କ ନାଁ ଅନୁସାରେ ଭେନ୍ ଚିତ୍ର କୁହାଗଲା। ସେ ଭେନ୍ ଚିତ୍ର ଅର୍ଥ କ'ଣ ବୁଝିବା? ମାନେ ଅତି ସହଜରେ ଏସବୁ ଜିନିଷ ବୁଝିପାରିବା, ଯାହାକୁ ବି ବୁଝିପାରିବାନି। ମନେକର ଦୁଇଟା set A equals to 1, 2, 3, 4, 5, B equals to 4, 5, 6, 7, 8। ଏ ଦୁଇଟା ଏଇ ଗୋଟିଏ ଉଦାହରଣ ନେଇକି ତାପରେ ଭେନ୍ ଚିତ୍ର ମାଧ୍ୟମରେ ବୁଝିବା। ମନେକର A union B, A union beta କେତେ? ସବୁତିକ ମିଶିବା ହେତୁକୁ ଆମେ ଦେଖିଛେ 1, 2, 3, 4, 5, 2, 3, 4, 5 ସବୁ ତ ଲେଖିଦେଲେ। ତାପରେ ଏଠୁ ଲେଖିବା 4, 5 ଲେଖିବା ନା ନାଇଁ? ଲେଖିବାନି। ତାପରେ 6, 7, 8 ଲେଖିଲେ ଏତକ। ତାପରେ ଗୋଟେ ଏ ଇଣ୍ଟରସେକ୍ସନ୍ ବି, ମାନେ ଯେଉଁଟା ଏଥିରେ ଥିବ ଆଉ ଏଥିରେ ବି ଥିବ। କେଉଁଟା ଏଥିରେ ଅଛି? ଏଥିରେ ଅଛି, ଦେଖିବା। 1 ଅଛି, 2 ଅଛି, 3 ଅଛି, 4 ଅଛି, ହଁ ଅଛି, 5 ଅଛି, ହଁ ଅଛି। ଏ ଇଣ୍ଟରସେକ୍ସନ୍ ବି ବି ମିଳିଗଲା। ତାପରେ ଏ ମାଇନସ୍ ବି, ମାନେ ଏ ପାଖରେ ଯାହା ଥିବ ବି ପାଖରେ ଥିବ, ତାହେଲେ ବି ନେଇଯିବ। ଏ ପାଖରେ କ'ଣ ଅଛି? 1 ଆ ପାଖରେ ଅଛି? ନାହିଁ, ଲେଖିଦେବା। 2 ଆ ପାଖରେ ଅଛି? ନାହିଁ, ଲେଖିଦେବା। 3 ଆ ପାଖରେ ଅଛି? ନାହିଁ, ଲେଖିଦେବା। 4 ଅଛି? ହଁ ଅଛି, ଲେଖିବାନି। 5 ଅଛି? ଅଛି, ଲେଖିବାନି। ତାପରେ B minus A, B minus A, B minus A ଲେଖିବା, ମାନେ ବିର ଯାହା ଏ ପାଖରେ ଥିବ ନେଇଯିବ। 4 ଏ ପାଖରେ ଅଛି? ହଁ ଅଛି, ଲେଖିବାନି। 5 ଏ ପାଖରେ ଅଛି? ଅଛି, ଲେଖିବାନି। 6 ଏ ପାଖରେ ଅଛି? ନାହିଁ, ଲେଖିଦେବା 6। 7 ଏ ପାଖରେ ଅଛି? ନାଇଁ, ନାହିଁ, ଲେଖିଦେବା। 8 ଏ ପାଖରେ ଅଛି? ନାହିଁ, ଲେଖିଦେବା 8 ଗଲା। ତାପରେ ଭେନ୍ ଚିତ୍ର ବୁଝିବା। ଏ ୟୁନିୟନ୍ ବି ଆଗେ କରିବା। ଏ ୟୁନିୟନ୍ ବି ଗୋଟେ ଚିତ୍ର, ଗୋଟେ ଚିତ୍ର ବି। ଏରେ କ'ଣ କ'ଣ ଅଛି? 1, 2, 3। ବିରେ କ'ଣ କ'ଣ ଅଛି? 4, 5। ଏରେ ଅଛି, ବିରେ ବି ରହିଲା। ତାପରେ କ'ଣ ବିରେ କ'ଣ କ'ଣ ରହିଲା? 6, 7, 8। ଏ ୟୁନିୟନ୍ ବି ମାନେ କ'ଣ? ଏ ଆଉ ବି ସବୁତିକ ଉପାଦାନ ଏମିତି ମିଶେଇଦେବା, ତାକୁ ସବୁତିକ ରଙ୍ଗ କରିଦେବା, ଏମିତି ରଙ୍ଗ କରିଦେବା ପେନସିଲ୍ କରି ସବୁ ଚିତ୍ର ଆଉ ସବୁତିକ ରଙ୍ଗ କରିଦେବା। ଟୋଟାଲଟା ରଙ୍ଗ କଲେ ଠିକ୍ ହେବ, ମାନେ ଟୋଟାଲଟା। ତାପରେ ଏ ଇଣ୍ଟରସେକ୍ସନ୍ ବି ସେଇଭଳିଆ ଚିତ୍ର 1, 2, 3, 6, 7, 8। ଯଦି ଏ, ଏଇଟା ସେମିତି ବି, ଏଇଟା କ'ଣ? 4, 5। ଏଇ କେବଳ ମାନେ ଏ ଇଣ୍ଟରସେକ୍ସନ୍ ବି କେତେ? 4, 5। କେବଳ ଏଇତକ ହିଁ ଚିତ୍ର କରିବା, ବୁଝିଗଲେ? ତାପରେ A minus B, A minus B, A minus B କେତେ? 1, 2, 3। ଏଇଟା କେତେ? 4, 5। ତାପରେ ଏଇଟା କେତେ? 6, 7, 8। A B, A minus ବିର କେତେ? 1, 2, 3, 1, 2, 3 କେବଳ କରିବା, ମାନେ ଏଇତିକି। ଆକୁ ବି କରିବାନି, ତାକୁ ସିଆଡ଼େ ବିର ବିକୁ ଟୋଟାଲ କରିବାନି, ଚିତ୍ର ରଙ୍ଗ ଦେବାନି ଟୋଟାଲ। ତାପରେ ବି ମାଇନସ୍ ଏ, ବି ମାଇନସ୍ ଏଠି ଦେଖିଦେବା। ଏ ବି, 1, 2, 3। ଏଇଟା କେତେ? 4, 5। ତାପରେ 6, 7, 8। ତାପରେ ବି ମାଇନସ୍ ଏ କେତେ ଦେଇଛି? 6, 7, 8। 6, 7, 8 କେବଳ କରିବା ରଙ୍ଗ, ଏତିକି କରିବା, ମାନେ ଏଟାକୁ ଟୋଟାଲ୍ ଛାଡ଼ିଦେବା, ବାଦ ଦେଇଦେବା, ଏତିକି କେବଳ ରଙ୍ଗ କରିବା, ବୁଝିଗଲେ? ବର୍ତ୍ତମାନ ଆମର ଅଷ୍ଟମ ଶ୍ରେଣୀର ପ୍ରଥମ ବିଷୟ ସେଟ୍, ଯାହାକି ସେଟ୍ ସରିଗଲା। ଏବେ ଏହାର ଅନୁଶୀଳନୀଟା କରିବା ନେକ୍ସଟ ପାର୍ଟରେ। ଯେଉଁଠି ବି ଡାଉଟ୍ ରହିଲା ମଝିରେ, ଏଇଟା କେବଳ ଅଷ୍ଟମ ପିଲାଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ ବି ଆବଶ୍ୟକ। ଯେଉଁଠି କିଛି ନା କିଛି, ଯେଉଁଠି ବି ଡାଉଟ୍ ଥାଉ, କମେଣ୍ଟ କଲା ମାନେ ମୁଁ ନିଶ୍ଚିତ ଭାବେ ଆଉ ଗୋଟେ ଭିଡ଼ିଓ ଆଣିବି। ବର୍ତ୍ତମାନ ଟିକେ ଆମକୁ ସବସ୍କ୍ରାଇବ୍ କରିକି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍, ସେୟାର, ଲାଇକ୍ କରିଥାନ୍ତୁ। Thank you.